ଗୋଟେ ମଣିଷ ମରାର ଭଉଣୀ ଆଉ ଗୋଟେ ଟାଉଟରର ଭଣଜା କେକ୍ କାଟିବାକୁ ଆସିଛ ନାଇଁ? ଏବେ ତମ ବେକ କାଟିବି।
ଭାଇ, ସେ ଭୁଜା ତଳେ ପକା କହୁଛି ତୋତେ, ହୁସିଆର କଥା, ଭୁଜା ତଳେ ପକା।
ଚୁପ୍! ଭାଇ କିଏ? କାହାର ଭାଇ ବେ? ଜନ୍ମ କଲା ମା ଉପରକୁ ଯିଏ ହାତ ଉଠାଏ, ସେଇଟା କେବେ କାହାର ଭଉଣୀ ନୁହଁ, ସେଇଟା କେବେ କାହାର ଝିଅ ନୁହଁ।
ମାର ରତନା, ମାଡ଼ ମାରି ଏମାନଙ୍କୁ ବୁଝେଇ ଦେ ସଂସ୍କାରଟା କଣ। ମାଡ଼ ମାରି ବୁଝେଇ ଦେ ଘରର ପିଲାମାନେ ଅବାଟକୁ ଗଲେ କେମିତି ତାକୁ ଶାସନ କରାଯାଏ। ମାର ରତନା, ମାର।
ହ୍ୟାଲୋ, ପ୍ରେମ କରି ବାହା ହବ କଣ କହୁଛୁ? ମା ଉପରକୁ ହାତ ଉଠେଇ, ଏ ମୋ ଗେଲି ଝିଅ ଉପରକୁ ହାତ ଉଠେଇବୁ? ଛାଡ଼ିବିନି ତୋତେ। ଏଇ, ଭଲରେ କହୁଛି, ଏଠୁ ପଳେଇ ଯାଅ, ପଳେଇ ଯାଅ, ତା ନହେଲେ ମୁଁ ରତ୍ନାକର ସାଜିବା ପାଇଁ ବାଧ୍ୟ ହେବି। ପଳେଇ ଯା। ହ୍ୟାଲୋ, ତୁ ଏମାନଙ୍କୁ କହ ଏ ଘର ଛାଡ଼ିକି ପଳେଇ ଯାଆନ୍ତୁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ିକି ପଳାଅ, ତା ନହେଲେ ସିଧା ହାଣିଦେବି। ତୁ ମତେ ଘରୁ ବାହାର କରିଦେବୁ, ତୁ ଏଠି ରହିବୁ? ଆରେ ହେ, ମହାକାଳ ଫଳ ତୋଳି ଆଣି ଆପେଲ କହି ଚାଟୁଛୁ। ଏ ନାଲି ଆମ୍ବକୁ ଧରି ଆମ୍ବୁଲ ବେପାର କରିବୁ ନାଇଁ?
ମାରିଦେବି। ଆଜି କେକ୍ କଟିଥାନ୍ତା, ଏ ବୁଢୀର ବେକ କଟିବ। ମାରିଦେବି ଏ ବୁଢୀକୁ।
ଏବେ ଦେଖିବି ମୁଁ ରତ୍ନାକରର କେତେ
ଖୁସି, ତମ ଘରକୁ ଆସିବାର ଫଳଟା ବେଶ ମିଳିଗଲା। ଅତିଥି କରି ଡାକିଥିଲ, ଭଲ ଆତିଥ୍ୟ ଦେଲ। ମୁଁ ଏଥର ଆସୁଛି।
ରୁହ ଜୁଜୁ।
କଣ ଆହୁରି ଶୁଣିବାକୁ? ତମ ଭାଇ ଆମକୁ ଯେତିକି କଥା କହିଲେ, ଏଇଟା ଯଦି ତମ ଘର ନ ହେଇଥାନ୍ତା ତାହେଲେ ତାଙ୍କ ଜୀବନଟାକୁ କାଟି ଆଣି ହାତରେ ଧରେଇ ଦେଇଥାନ୍ତି।
ବ୍ୟସ୍ତ ହୁଅନି ମୋନା।
ଇଡିୟଟ କୋଉଠିକାର।
ଯେତିକି କହିଛି ସେତିକି ଶୁଣିବ, ଯେତିକି ଅପମାନ ଦେଇଛି ସେତିକି ଥର ପାଦ ତଳେ ପଡ଼ି ଭୁଲ ମାଗିବ। ଏ ରତ୍ନାକର, ଭୁଲ ମାଗ।
ନା ନା ନା,
ଭୁଲ ମାଗ, ତା ନହେଲେ ମୁଁ ତୋ ମାକୁ
ହଁ, ଭୁଲ ମାଗିବି। ମୋ ଟିକିଲିର କିଛି କ୍ଷତି କରନା।
ନାଇଁ ରତନା।
ଏ ଖୁସି, ମୋ ଟିକିଲିର ଯେମିତି କିଛି କ୍ଷତି ନ ହୁଏ, ମୁଁ ଭୁଲ ମାଗୁଛି, ମାଗୁଛି।
ନାଇଁ।
ବାବୁ, ମୋର ଭୁଲ ହେଇଯାଇଛି।
ଏ କଣ, ଏବେ ଏତେ ଲମ୍ବା ଲମ୍ବା ଡାଇଲଗ ମାରୁଥିଲୁ, ଏତେ ସର୍ଟରେ ଭୁଲ ମାଗିଲେ ଚଳିବ? ଗୋଡ଼ ଧରି ଭୁଲ ମାଗ।
ନାଇଁ ରତନା, ତୁ ସେମାନଙ୍କୁ ଭୁଲ ମାଗେ ନା। ମାରି ଦିଅନ୍ତୁ ସେମାନେ ମତେ, ହେଲେ ତୁ ସେମାନଙ୍କୁ ଭୁଲ ମାଗେ ନା।
ତାହେଲେ ଏବେ ମର, ମର।
ନାଇଁ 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 ବାବୁ, ମୁଁ ତମ ଗୋଡ଼ ଧରୁଛି। ବାବୁଆଣୀ, ବଡ଼ ଭାଇ ତ ପିଲାଟି ବେଳୁ ସେମାନଙ୍କୁ ମଣିଷ କରିଛି। ସେମାନଙ୍କର ଅଭାବ ପୂରଣ କରିବା ପାଇଁ ମୁଁ ଚୋରି କରିଛି, ଡକାୟତ କରିଛି। ହାତ ତିଆରି କଣ୍ଢେଇ ଜଗୁଆଳି ହିସାବରେ, ବଡ଼ ଭାଇ ହିସାବରେ ଅଧିକାର ନେଇ ମୁଁ ଯାହା ଏଠି ସବୁ କହିଗଲି, ମତେ କ୍ଷମା କରିଦବ ବାବୁଆଣୀ।
ଦେଖୁଛ, ଦେଖୁଛ କେମିତି ଦି ଅର୍ଥ ଡାଇଲଗ ଗୁଡ଼ା କରୁଛି।
ଆରେ ସେଇଟା ପଥରଟା, ସିଏ କଣ ବୁଝିବ ପ୍ରେମ କଣ, ଭଲ ପାଇବା କଣ?
ମୋଠୁ ପ୍ରେମକୁ କେହି ଅଧିକ ବୁଝିନି ରେ। ଏ ରତ୍ନାକର କେତେ ବଡ଼ ପ୍ରେମିକ ତମେ ସେ କଥା ଜାଣିନା ରେ। 25 ବର୍ଷ ତଳୁ ଗୋଟାଏ ଝିଅକୁ ଭଲ ପାଉଥିଲି, ଆଉ ତାର ପଟେ କାନ ଫୁଲ ମୁଁ ସାଇତି ରଖିଛି। ଦେଖୁନା, ବାହାଘର ବୟସ ଗଡ଼ିଗଲାଣି, ତଥାପି ଚାହିଁଛି କେବେ ଆସିବ ମୋ ପ୍ରେମିକା, ତାକୁ ଏ କାନ ଫୁଲ ଦେଇ କହିବି ମୁଁ ତୋତେ ବାହା ହେବି ଲୋ।
ମାନ, ତମ ଘରକୁ ଆସିଲା ପରେ, ତମ ଘର ଲୋକଙ୍କ ବିଷୟରେ ଜାଣିବା ପରେ ମୁଁ ମୋ ଡିସିସନଟା ଚେଞ୍ଜ କରିଦଉଛି।
ତାମାନେ ତମେ ମତେ?
ୟେସ୍, ମୁଁ ତମକୁ ମ୍ୟାରେଜ କରିବି ସତ, କିନ୍ତୁ ଆଜିଠାରୁ ତମେ ଆମ ଘରେ ମୋ ସାଥିରେ ରହିବ। ଶୀଘ୍ର ମୋ ସହିତ ଘରକୁ ଚାଲ।
ମୋ କଥା ବି ଶୁଣି ରଖ ଖୁସି, ଯଦି ତମେ ମତେ ସତରେ ଭଲ ପାଉଥାଅ, ବିବାହ କରିବା ପାଇଁ ଚାହୁଁଥାଅ, ତାହେଲେ ଏବେ ଏହି ମୁହୂର୍ତ୍ତରେ ଏ ଘର ଛାଡ଼ି ତମେ ମୋ ସହିତ ଯିବ। କଣ ରାଜି?
ହଁ, ମୁଁ ତମ କଥା ରାଜି, ଚାଲ।
ଏ ଖୁସି, ମାନୁଛି ଲୋ, ତୋ ବୟସ ସେଇଆ, ହେଲେ ବୟସ ଇସାରାରେ ପାଦ ଉଠାନା ଲୋ। ତୋ ହୃଦୟ, ତୋ ବିବେକ କଣ କହୁଛି ତାକୁ ଥରେ ଶୁଣ।
ଆବେ, ମୁଁ କଣ କହୁଛି ତୁ ଶୁଣ। ଯୋଉ ଘରେ ତୋ ଭଳି ଦସ୍ୟୁ ରତ୍ନାକର ଅଛି, ସେଠିକି ପୁଣି ମୁଁ ବର ହେଇକି ଆସିବି? ଅସମ୍ଭବ।
ଆଉ ମୁଁ ଏ ଘରକୁ ବୋହୂ ହେଇ ଆସିବି, ତମେ ଏ କଥା ଭାବିଲ କେମିତି? ଏ ଆଜବେଷ୍ଟସ ଘରେ ମୁଁ ରହିବି? ଛି! ମୋ ବାଥରୁମରେ ଯୋଉ ଟିଭିଟା ଲାଗିଛି, ସେ ଟିଭିଟାକୁ ଯଦି ମାର୍କେଟରେ ନେଇ ବିକିଦବ, ଏମିତିକା 10 10ଟା ଘର ହେଇଯିବ। ମାର, ତମେ ମୋ ସହିତ ଚାଲ।
ଏ ଛୁଆମାନେ, ଛୁଆମାନେ, ଶୁଣୁଛ? ଶୁଣୁଛ ସେ ଝିଅ କଣ କହୁଛି? ଏ ତା ବାଥରୁମର ଟିଭି ବିକ୍ରି କରିଦେଲେ ଆମ ଘର ଭଳି 10ଟା ଘର ହବ ରେ। ତମେ ସେମାନଙ୍କ ସହିତ ଯାଆନି ରେ, ଅଣନିଶ୍ୱାସୀ ହେଇ ମରିଯିବ ରେ, ତମେ ମରିଯିବ। ମୋ କଥା ମାନ, ଯାଅନି ରେ, ଯାଅନି।
ଝାଟି ମାଟି ବସାରେ ରହି ଖୁଦ ଚାଉଳ ଖାଇ ତମାନେ ବଢିଛ ରେ। ଘିଅ ଭାତ ତମ ତଣ୍ଟିରେ ଯିବନି, ମରିଯିବ ତମେ ମାନେ, ମରିଯିବ।
କଣ ଚାହୁଁଛ ତମେ?
ଏ ଖୁସି, ସିଏ ପୁଅ ପିଲାଟା, ତା ଛାତି ପଥର। ତୁ ପୁରା ଝିଅ ପିଲାଟା। ତୁ ଜଣେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ବୁଝିପାରୁନୁ କେମିତି ଲୋ? ତୋ ମା ଲୋ ସିଏ, ତାର କେତେ ସ୍ୱପ୍ନ, ତା ଦୁଆର ମୁହଁରେ ବେଦୀ ବନ୍ଧାଯିବ, ସେ କନ୍ୟାଦାନ କରିବ। ଏଇ ତା ଇଚ୍ଛା ପୂରଣ ହବାକୁ ଦେ ଲୋ, ତା ଦୁଆର ମୁହଁରେ ତ ବେଦୀ ବନ୍ଧା ହବାକୁ ଦେ। ଏ ଖୁସି, ମୁଁ ତ ବଡ ଭାଇ ହେଇ ତୋ ଗୋଡ଼ ତଳେ ପଡୁଛି ଲୋ, ତା ଇଚ୍ଛା ପୂରଣ କରିଦେ ଲୋ, ତା ଇଚ୍ଛା ପୂରଣ।
ଛାଡ଼ କହୁଛି, ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ଜୀବନ ବାଟରେ ଲାଗେ ଏକା ଏକା, ଚାଲିବାକୁ ଲାଗେ ଭୟ, ଚାଲିବାକୁ ଲାଗେ ଭୟ। ବିଚରା ମଣିଷ ଆପଣା ଲୋକର ଖୋଜୁଥାଏ ପରିଚୟ, ଖୋଜୁଥାଏ ପରିଚୟ। ଆଖି ପଲକରେ ସବୁ ତ ବଦଳେ, ଆଖି ପଲକରେ ସବୁ ତ ବଦଳେ। ଦୁନିଆ ଲାଗାଇ ବିଷମୟ। ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ। ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ।
ଏ ପିଲେ, ଫେରି ଆସ ରେ, ମୋ ଉପରେ ରାଗି ଯାଅନି ରେ, ମୋ ଫେରି ଆସ ରେ। ତମରି ମଙ୍ଗଳ ପାଇଁ କହୁଥିଲି ରେ। ଯଦି ମୁଁ କହି କିଛି ଭୁଲ କରିଛି, ଏଇ କାନ ଧରି ଉଠ ବସ ହଉଛି, ଫେରି ଆସ ରେ, ଫେରି ଆସ, ତମେ ଫେରି ଆସ। ଏ ମତେ ମୁର୍ଦାର ବନେଇ ଚାଲିଗଲେ ଲୋ ଟିକି।
ଗଲେ, ଡେଣା ଦିଟା ଟାଣ ହେଇଗଲା ତ ପକ୍ଷୀ ଛୁଆମାନେ କୁଟା କାଟିର ବସା ଛାଡ଼ି ଉଡ଼ିଗଲେ।
ଉଡ଼ିଗଲେ ଯେ ଗଲେ, ଯୋଉ ନଣ୍ଡା ବରଗଛ ଡାଳରେ ବସି ଖଣ୍ଡି ଉଡ଼ା ଦେଇ ଉଡ଼ା ଶିଖିଥିଲେ, ସେ ଡାଳଟାକୁ ଭାଙ୍ଗି ଦେଲେ ଲୋ।
ଝିଅଟାକୁ କେତେ ଗେହ୍ଲାରେ ବଢେଇଥିଲି, ଭାବିଥିଲି ତା ବର ଆସିଥାନ୍ତା, ମୋ ଦୁଆରେ ବେଦୀ ବନ୍ଧା ହେଇଥାନ୍ତା।
କେତେ ଆଶା, କେତେ ସ୍ୱପ୍ନ। ପିଲାବେଳେ ଏଇ ଖୁସିଟାକୁ କନ୍ୟା ସଜେଇ କାନ୍ଧରେ ବସେଇ ଘରୁ ବାହାର, ବାହାରୁ ଘର, କେତେ ସ୍ୱପ୍ନ ଦେଖିଥିଲି ଲୋ। ଖୁସିକି ବାହା ଦେଇ ତା ସବାରି କାନ୍ଧେଇ କହିଥାନ୍ତି, ହାକୁମୁ ଧାବଲ, ହାକୁମୁ ଧାବଲ, ଏଇଠି ଖାଲଲ, ଏଇଠି ଢିପ, ବେଗି ଚାଲ। ସବୁ ସପନ ସପନରେ ରହିଗଲା ଲୋ ଟିକିଲି, ସବୁ ସପନର।
ରତନା, ସବୁ ଆଶା ମୋର ଆଶାରେ ରହିଗଲା ରେ, ସବୁ ସପନ ମୋର ପାହନ୍ତି ସପନ ପାଲଟିଗଲା।
ଟିକିଲି ଲୋ, ତତେ ଆଜି ଗୋଟାଏ କଥା ପଚାରିବି। ମତେ ଜଣେ ମ୍ୟାଡମ ଗୋଟେ କଥା କହିଲା, ଆଉ ତାଠୁ ସେ କଥା ଶୁଣି ସାରିବା ପରେ ଆଜି ପର୍ଯ୍ୟନ୍ତ ନିଜକୁ ବାଘ ଭାବୁଥିବା ଏ ରତନାଟା ବିଲେଇ ଛୁଆ ପାଲଟି ଗଲା ଲୋ।
ଏ ରତନା, ତୁ ସେମାନଙ୍କୁ ଗାଳି ଦଉନୁ ତ? ମୋ ପିଲା ତ ସାବତ ମାର ପିଲା ଭାବି ତୁ ସେମାନଙ୍କୁ ଅଭିଶାପ ଦଉନୁ ତ?
ଆଲୋ, ସେମାନେ ମତେ ମାରିଲେ, ପରଲୋକର ଗୋଡ଼ ଧରେଇଲେ, ମୁଁ ଦୁଃଖ କରୁନି ଲୋ। ହେଲେ ମୋରି ସାମ୍ନାରେ ତତେ ସେମାନେ ମାରିଲେ, ମୁଁ ଏ କଥା ଜମା ହଜମ କରିପାରୁନି ଲୋ।
ଏଇଟା କୋଉ ନୂଆ ମାଡ଼ କିରେ? ପିଲାମାନେ ପରା ମା ପେଟରେ ଗୋଇଠା ମାରନ୍ତି। ମତେ ବାଧିଲାନି ରେ, ମତେ କୋଉଟା ବାଧିଲା ଜାଣିଛ?
କୋଉଟା ଲୋ?
ସେମାନେ ତତେ ଚୋର କହିଲେ, ଡକାୟତ କହିଲେ।
ଲୋ କୁହନ୍ତୁ, ମୁଁ କୋଉ ବାଲ୍ମୀକିଟା କି?
ତାହେଲେ ଚୋରି କରୁଥିଲୁ କାହା ପାଇଁ?
ତୁ କହୁନୁ,
ଡକାୟତ କରୁଥିଲୁ କାହା ପାଇଁ?
ତୁ କହୁନୁ
ମଣିଷ ମାରୁଥିଲୁ କାହା ପାଇଁ?
ଲୋ, ତୁ କହୁନୁ।
ତୁ କଣ ଜାଣିନୁ ଯେ ମତେ ପଚାରୁଛୁ?
ପଚାରିବି, ଆଜି ତତେ ଗୋଟାଏ କଥା ପଚାରିବି, ମତେ ସତ କହିବୁ ନା ତତେ ମୋ ରାଣ।
ରାଣ କାହିଁକି ପକଉଛୁ ରେ? ପଚାରୁନୁ, ମୋ ଉପରେ ତୋର କଣ ବିଶ୍ୱାସ ନାହିଁ କି? ସବୁ ଠିକ ଠିକ ଉତ୍ତର ଦେବି, ପଚାର ମତେ, ପଚାର।
ଟିକିଲି ଲୋ, ସେ ଝିଅଠୁ ସେ କଥା ଶୁଣି ସାରିବା ପରେ ମୁଁ ବିଲେଇ ପାଲଟି ଯାଇଛି ଲୋ। ମତେ କେବଳ ଗୋଟାଏ କଥା କହ, ଏ ଯୋଉ ଟଙ୍କା ରୋଜଗାର ହଉଛି, ଏ ଟଙ୍କା ସବୁ କଣ ହଉଛି ଲୋ?
ଆଜି ଯାଏ ଜାଣିଥିଲି ତୁ ଚାକିରି କରିଛୁ, ହେଲେ ଆଜି ଜାଣୁଛି ତୁ ମଣିଷ ମାରୁଛୁ। ଏ ରତନା, ସେ ଯୋଉ ଟଙ୍କା ଆଣୁନୁ ସବୁ ଭାଗ ଭାଗ ହେଇ ଆମରି କାମରେ ଲାଗେ।
ବାସ୍, ଠିକ କହିଛୁ ତୁ। ମୁଁ ଯୋଉ ଚୋରି ଡକାୟତ କରି ଟଙ୍କା ଆଣେ, ସେ ସବୁ ଆମ ଘର କାମରେ ଲାଗେ। ମାନବ ପାଇଁ ଗାଡ଼ି କରିଛି, ଖୁସି ପାଇଁ ସ୍କୁଟି କରିଛି, ତତେ ମେଡିସିନ ଦେଇଛି, ସୁନା ଗହଣା ପିନ୍ଧେଇଛି, ସବୁ କହିଲୁ ଏସବୁ କାହାର ଲୋ?
ସବୁ ଆମର, ଆମ ସମସ୍ତଙ୍କର।
ବାସ୍, ପଦେ କଥା କହିଲୁ ଲୋ ଟିକିଲି। ହେଲେ ଏସବୁ କମେଇବା ପାଇଁ ମୁଁ ଯୋଉ ପାପ କରେ, ସେ ପାପ ସବୁ କାହାର ଲୋ ଟିକିଲି? ହେ, ଭାବି ଚିନ୍ତି କହିବୁ। ହଁ, ଭାବି ଚିନ୍ତି କହିବୁ, ସେ ପାପ ସବୁ କାହାର ଲୋ?
ସବୁ ତୋର, ବାକି ସବୁ ଆମର, ହେଲେ ପାପ ଯାକ ସବୁ ତୋର।
ବାକି ସବୁ ତମର, ପାପ ଯାକ ଏକା ମୋର। ଏ ଟିକିଲି, ଭଲ ଭାବରେ ଚିନ୍ତା କରି କହ, ସେଇ ପଇସାରେ ଘର କରିଛି, ମୋ ମାନବ ଗାଡ଼ି ଚଢୁଛି, ସ୍କୁଟି ଚଢୁଛି, ଖୁସି ତୁ ସୁନା ଗହଣା ପିନ୍ଧୁଛୁ, ଭଲରେ ଖାଉଛୁ ପିଉଛୁ ରହୁଛୁ। ଆଲୋ ଏ, ତମେ ମାନେ କଣ ଇଏ ପାପରୁ କେହି ଭାଗ ନବନି? ହଁ, ଏ ଟିକିଲି
କେମିତି ଭାଗ ନେବି କହ? ବାତର ପାପ ପରା ଡାହାଣ ହାତ ନିଏନି, ମୁଁ କେମିତି ତୋ ପାପରୁ ଭାଗ ନେବି କହ ମତେ?
ଲୋ, ମୁଁ
ପୁରାଣରେ ଲେଖା ଅଛି, ନରକ ଆଉ କୋଉଠି ନୁହେଁ ରତ୍ନାକର, ଏଇଠି ଭୋଗିବୁ ତୁ, ଏଇଠି ଭୋଗିବୁ। ହାତ ହାଣିଛୁ ତ ହାତ ଆଉ ଚଳିବନି, ଗୋଡ଼ ହାଣିଛୁ ପାରାଲିସିସ୍ ରୋଗରେ ଘୁଷୁରିବୁ, ଚୋରି କରିଛୁ ସବୁ ଚାଲିଯିବ, ଖାଲି ଜୁଳୁ ଜୁଳୁ ହେଇ ସବୁ ଦେଖୁଥିବୁ, ଯନ୍ତ୍ରଣା ଦେଇଛୁ ଚିତ୍କାର କରିବୁ, କ୍ୟାନ୍ସର ରୋଗରେ ତୋ ଜିଭ କଟା ହବ, ଖାଲି ଆ ଉ ଏ ହବୁ ତୁ, ଯନ୍ତ୍ରଣା ଏତେ ବଢିଯିବ ଯେ ତୁ ଖାଲି ଉପରକୁ ବିକଳ ହେଇ ଚିତ୍କାର କରି କହିବୁ।
ଏ ଟିକିଲି, ଭଲକି ଚିନ୍ତା କରି କହ, ଚିନ୍ତା କରିକି କହ ଲୋ। ତମେ ଯଦି ମୋ ପାଖରୁ ଭାଗ ନ ନବ, ତାହେଲେ ମୁଁ ବଞ୍ଚିବି କେମିତି ଲୋ? ଏତେ କଷ୍ଟ ମୁଁ କେମିତି ସହିବି ଲୋ? ଚୋରି କଲେ ହାତ କଟାଯିବ, ମର୍ଡର କଲେ ପାରାଲିସିସରେ ଗୋଡ଼ ଘୁଷୁରିବ, ପାଟିରେ କ୍ୟାନ୍ସର ହେଇଯିବ, କଥା କହିପାରିବିନି, ଉ ଆ ଇ ହଉଥିବୁ, ଖାଇବାକୁ ଭୋକ ଲାଗୁଥିବ, ହେଲେ ତଣ୍ଟିରେ କିଛି ଗଳିବନି, ଖାଦ୍ୟ ପାଇଁ ନଳି, ନିଶ୍ୱାସ ପାଇଁ ନଳି, ଝାଡ଼ା ପରିସ୍ରା ପାଇଁ ନଳି। ଏତେ କଷ୍ଟ ଏ ଟିକିଲି ଲୋ, ଏତେ କଷ୍ଟ ମୁଁ ଏକା ଏକା ସହିବି କେମିତି ଲୋ?
ରତନା,
ଲୋ, ସେମାନେ ସିନା ମତେ ପର କରି ଚାଲିଗଲେ, ତୁ ପୁରା ମା, ମତେ ଜନ୍ମ ଦେଇନୁ ସତ, ହେଲେ ତୁ କଣ ମୋ ପାପରୁ ଭାଗ ନବୁନି?
ରତନା,
ଆଲୋ ଏ, ତୁ ବି ମନା କରୁଛୁ?
ଆଜି ପର୍ଯ୍ୟନ୍ତ ସିଧା ବାଟ ଚାହିଁ ଚାଲୁଥିବା ଏ ରତ୍ନାକର ଉପରକୁ ହାତ ଟେକି କଣ କହିବ? ହେ ଈଶ୍ୱର, ମତେ ମୃତ୍ୟୁ ଦିଅ।
ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ। ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ।